ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିଲି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ସକାଳୁ ସକାଳୁ ଉଠିକି ମୋର କାମ, ଗୋନୁର କାମ ସାରିଲା ବେଳକୁ ମା ଆଣିଥିଲେ କଖାରୁ ଡଙ୍କ, କଖାରୁ ଫୁଲ ଆଉ ତା ସହିତ ଯେଉଁ କଷି କଷି କଖାରୁ ଆଣିଥିଲେ। ଯେତେବେଳେ ବି ଘରେ କଖାରୁ ଡଙ୍କ ହୁଏ, ଚୁନା ପକା ଶାଗ ହଉ କି କଖାରୁ ଶାଗ ହଉ, ମା ତାଙ୍କର ବଛା ବଛି କରିକି ଦିଅନ୍ତି। ଏମିତି କେଉଁ ଦିନ କୁଚିତ ସିଏ ବ୍ୟସ୍ତ ଥିବେ ତ ମୁଁ କରିଦେଇଥିବି, କିନ୍ତୁ ପ୍ରାୟ ସମୟ ସେ ମୋତେ ବଛା ବଛି କରିକି ଦିଅନ୍ତି। ଆଜି କିନ୍ତୁ କଖାରୁ ଶାଗ କି ଚୁନା ପକା ଶାଗ ହେବାର ନାହିଁ। ଆଜି ମା କହିଲେ କି କଖାରୁ ଡଙ୍କର ରାଇ ଆମ ଘରେ ବହୁତ ଦିନ ହେଲାଣି ହେଇନି, ତ କଖାରୁ ଡଙ୍କର ରାଇ ହେବ। ଆଉ ବି ତା ସହିତ ଯାହା ବି କିଛି ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖାଇବାରେ ଆମ ଶାଶୁ ବୋହୂ ଦୁଇ ଜଣ ଯାକ ଗୋଟେ ଟାଇପ୍ର, ମାନେ ଆମ ଦୁଇ ଜଣଙ୍କର ଖାଇବାରେ କିଛି କମ୍ପ୍ରମାଇଜ୍ ନାହିଁ। ଆମେ ଯାହା ପାଇଲୁ ଖାଇଲୁ। କିନ୍ତୁ ବାପା ଟିକେ ଏଇ ଡଙ୍କ ରାଇ ହେଲା କି ପୋଇ ରାଇ ହେଲା, ମାନେ ସେ ଟିକେ ଖାଇବା ପାଇଁ ଭଲ ପାଆନ୍ତିନି। ତ ସେଥିପାଇଁ ଘରେ କେତେବେଳେ କେମିତି କୁଚିତ ଡଙ୍କ ରାଇ ହୁଏ। ମା କଖାରୁ ଡଙ୍କରୁ ପତ୍ରକୁ ଅଲଗା କରିକି ମୋତେ ଭଲସେ ପୁରା ଧୁଆ ଧୁଇ କରିକି ଦେଇ ଦେଇଥିଲେ। ଆଉ ତାପରେ ମୋତେ ଗୋଟେ ଆଜି ବହୁତ ଦିନ ହେଲାଣି ଭାବୁଛି ଗୋଟେ କାମ କରିବି କରିବି, କିନ୍ତୁ କରିପାରୁନଥିଲି। ଏ କାମଟା ତ କ'ଣ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ୟା ଭିତରେ ମୋର ମା ଯେଉଁ ଦେଇଥିଲେ ଡଙ୍କ ଆଉ ସବୁ କଖାରୁ ପତ୍ର ହେରିକା ସବୁ କଟାକଟି ଯାହା ବି କିଛି କରିକି ଦେଇଥିଲେ, ମୁଁ ଏଇଠି ତାକୁ ରାଇ ବସେଇ ଦେଉଛି। ତ ଯେତେ ଶୀଘ୍ର ରୋଷେଇବାସ ମୋର ସରିବ, ତ ସେ କାମଟା ଯେଉଁ ଏତେ ଦିନ ହେଲା ପେଣ୍ଡିଂ ପକେଇକି ରଖିଛି, ସେ କାମଟା ମୁଁ କରିବି। ଯେହେତୁ କଖାରୁ ଡଙ୍କ ହେଲା କି କଖାରୁ ପତ୍ର ହେଲା, ତାକୁ ସ୍ପେସିଫିକ୍ ତେଲରେ ଭାଜିକି ରାଇ କରିବା ପାଇଁ ପଡ଼େନି। ତ ସେଥିପାଇଁ ମୁଁ ଆଗୁଆ ମସଲା କରିଦେଇଥିଲି। ଯେତେବେଳେ ମା କଟାକଟି କରୁଥିଲେ, ସେତେବେଳେ ମସଲାଟା ସାରିକି ତାକୁ କଷି ଦେଇଥିଲି। ଆଉ କଷିଥିବା ମସଲାରେ ମା ଯେଉଁ ଧୁଆଧୁଇ କରିକି ପନିପରିବା ଦେଇଥିଲେ, ତାକୁ ପକେଇକି ମୁଁ ଭଲସେ ଗୋଟେ ରାଇ ବନେଇଥିଲି। ତ ଏଇଟା ହେଲା ଖାଲି ଡାଲି, ଆଉ ତା ସହିତ ମାଆକୁ ସବୁ ଗୋଟେ ଶାଗ ଭଜା ହେବ, ଖାଲି ଶାଗ ଭଜା ହେବ, କଖାରୁ ଫୁଲ ଆଉ କଖାରୁ ପତ୍ର ଗୋଟେ ଦୁଇଟା, ଖଡ଼ା ଶାଗ, ଏଗୁଡ଼ା ସବୁ ପଡ଼ିକି ଶାଗ ଭଜା ହେବ। ଆଉ ଏଇ ଜିନିଷଟା ହେଲା ଚୁନା ପକା ଶାଗ, ଅପା ଦେଇକି ଯାଇଛନ୍ତି। ତ ଖାଇଲା ବେଳକୁ ଆମେ ଖାଇବୁ ଖରାବେଳର ଖାଇବାରେ। ଆଉ ତ ଆପଣମାନଙ୍କୁ ମୁଁ କହିଥିଲି ନା, ଗୋଟେ ଇମ୍ପୋର୍ଟାଣ୍ଟ କାମ ମୋ ପାଇଁ ଅଛି। ତ ଇମ୍ପୋର୍ଟାଣ୍ଟ କାମ ହେଲା ଏଇଟା। ତ ଆପଣମାନେ ଯୁଆଡ଼େ ଦେଖୁଥିବେ, ଆମ ଘରେ ଚାରିଆଡ଼େ ଲକ୍ଷ୍ମୀ। ଆପଣମାନେ ଭାବୁଛନ୍ତି କି ଲକ୍ଷ୍ମୀ କାହିଁ, ଏଇ ତ କ'ଣ ଖାଲି ଅଖା ଗୁଡ଼ାକ ଦେଖାଉଛି ଆଉ ଲକ୍ଷ୍ମୀ କ'ଣ କହୁଛି? ତ ଧାନ ଅଖାକୁ, ଧାନକୁ ସମସ୍ତେ ଲକ୍ଷ୍ମୀ ବୋଲି କୁହନ୍ତି, ତ ସେଥିପାଇଁ ମୁଁ କହିଦେଲି। ଏଇଟା ମୁଁ ମଜାକ ବେସିସ୍ରେ କହିନି। ତ କେତେ ଦିନ ହେଲାଣି ମୁଁ ଭାବୁଛି, ଏଇ ଧାନ ଅଖା ଗୁଡ଼ାକ ଆମର ଗୋଟେ ସ୍ପେସିଫିକ୍ ଜାଗା ଅଛି, ଯେଉଁଠି କେବଳ ଧାନ ଅଖା ଆଉ ଯାହା ବି କିଛି ଫସଲ ହୁଏ, ଅମଳ ହୁଏ, ରଖା ହୁଏ, ମାନେ ଏଇ ଜାଗାଟା। ତ ବହୁତ ଗୁଡ଼ିଏ ଯେତେବେଳେ ଆମର ଧାନ ଅମଳ ହେଲା, ତ ଏଇଠି ତ ସବୁ ଗୁଡ଼ାକ ଅଖା ଜାଗା ହେବନି। ମାନେ ଏଇଠି ଏଇ ଜାଗା ସହିତ ଅନ୍ୟ ଜାଗାରେ ବି ଆପଣମାନେ ଦେଖିଥିବେ ଭିଡ଼ିଓରେ କେତେବେଳେ କେମିତି ଧାନ ଅଖା ଗୁଡ଼ାକ ଥୁଆ ହେଇଥିଲା। ଧାନ ତ ବିକ୍ରି ହେଇଗଲାଣି, ତ ଘରେ ଖାଇବା ପାଇଁ ଯେଉଁ ଧାନ ଥିଲା, ସେ ଧାନ ସବୁ ଏଠି ସେଠି ସବୁ ଚାରିଆଡ଼େ ପଡ଼ିଛି। ତ ରଖିବି ବୋଲି ଭାବେ ସବୁବେଳେ, ତା ଭିତରେ ମୁଁ ଘରକୁ ପଳେଇଲି। ତାପରେ ରଖିବା ପାଇଁ ମୁଁ ତ ଏକା ଧାନ ଅଖାକୁ ଟେକିକି ନେଇପାରିବିନି, ଜଣେ ଦୁଇ ଜଣ ମୋ ସହିତ। ୟା ପୂର୍ବରୁ ମୋ ବାପାଙ୍କୁ ଥରେ ଦୁଇଥର ଖଣ୍ଡେ କହିଛି, ବାପା କିନ୍ତୁ କାମରେ ବ୍ୟସ୍ତ ରୁହନ୍ତି। ଆଉ ବାପା ଯେତେବେଳେ କାମରେ ବ୍ୟସ୍ତ, ମୁଁ ଯେତେବେଳେ ଫାଙ୍କା ଥାଏ, ପ୍ରାୟ ସମୟ ବାପା କାମରେ ବ୍ୟସ୍ତ ଥାନ୍ତି। ତ ବାପା ଯେତେବେଳେ ଫାଙ୍କା ଥାନ୍ତି, ମୁଁ କେତେବେଳେ କେମିତି କାମରେ ଏମିତି ବ୍ୟସ୍ତ ହେଇଯାଏ। ତ ସେଇ ଚକରରେ ଏଇ ଜିନିଷଟା କରିପାରେନି। ଆଜି କିନ୍ତୁ ଭାବିଲି ନା, ଯାହା ବି ହେଲେ ଏଇ ଜିନିଷଟା ମୋତେ କରିବା ପାଇଁ ପଡ଼ିବ। ବାପା ଏବେ ତ ସବୁ ଆପଣମାନେ ଜାଣିଥିବେ କି ବିରି ମୁଗ ଅମଳ ଷ୍ଟାର୍ଟ ହେଇଗଲାଣି, ତ ବାପା ସେ କାମରେ ବ୍ୟସ୍ତ ରହୁଛନ୍ତି। ମୋ ଝିଆରୀ ଆଉ ଭାଣିଜୀ ସମସ୍ତଙ୍କୁ ଡାକିକି କାମରେ ଲଗେଇଦେଲି। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ସାପ ମନ୍ତ୍ର, ସରି, ବିଛା ମନ୍ତ୍ର ନ ଜାଣିକି ସାପ ଗାଡ଼ିରେ ହାତ ପୁରେଇଲେ ଯେଉଁ ଅବସ୍ଥା ହୁଏ, ଆଜି ମୋର ସେଇ ଅବସ୍ଥା ହେଇଥିଲା। ଯେହେତୁ ଆମେ ସମସ୍ତେ ଝିଅ ଥିଲୁ, ଧାନ ଅଖା ଗୁଡ଼ାକ ଟେକିକି ଆଣିପାରିଲୁନି। ଭାବିଲୁ ଏମିତି ଘୋଷାରି ଘୋଷାରିକି ନେଇ ଆସିବୁ। ତ ଗୋଟେ କଥାରେ ଅଛି, ବିଛା ମନ୍ତ୍ର ନ ଜାଣିକି ସାପ ଗାଡ଼ିରେ ହାତ ପୁରେଇବା। ତ ସେଇ କାମଟା ମୁଁ ଆଜି କରିଦେଇଥିଲି। ଏମିତି ଘୋଷାଡ଼ି ଘୋଷାଡ଼ି ଆଣିଲା ବେଳକୁ ଗୋଟେ ଅଖା ଫାଟିଗଲା। ତ ପୁଣି ମୋତେ କାମକୁ ଧିକାମ ଲାଗିଗଲା। ତାକୁ ଆଉ ଗୋଟେ ଅଖାରେ ପୁରେଇକି ପୁଣି ସେ ଅଖାକୁ ଆଉ ଥରେ ପୁଣି ମୋତେ ସିଲେଇ କରିବା ପାଇଁ ପଡ଼ିଲା। ପ୍ରାୟ ଜିନିଷ ସହଜ ହେଲେ ବି ଗୋଟେ ଗୋଟେ ଲୋକଙ୍କୁ ସେ ଜିନିଷଟା ଆସେନି। ତ ସେଇଭଳିଆ ମୋତେ କପଡ଼ା ପତ୍ର ସିଲେଇ ହେଲେ ମୋତେ ଆସେ, ମୁଁ କରିପାରିବି, ଠିକ୍ ଅଛି, କିନ୍ତୁ ଏଇ ଧାନ ଅଖା ସିଲେଇଟା ମୋତେ ଆସୁନଥିଲା। ତ ଯେତେବେଳେ ଆମର ବାପା ଧାନ ଅମଳ କରନ୍ତି, ବାପା ସବୁ ସିଲେଇ କରନ୍ତି, ତ ତାଙ୍କ ପାଖରେ କେତେବେଳେ କେମିତି ଛିଡ଼ା ହେଇକି ଦେଖିଦେଇଥିଲି। ତ ସେଇ ଜିନିଷଟା ମୋର ଆଜି କାମରେ ଲାଗିଗଲା। ବାହାରେ ଛିଡ଼ାଇଲେ ବି ଏଇ ଜାଗାଟା ପୁରା କ୍ଲିଅରଲି ବାହାରକୁ ଦେଖାଯାଉଛି। ତ ଧାନ ଅଖା ରଖି ସାରିଲା ପରେ ଜାଗାଟା ଟିକେ ଅଡ୍ ଟାଇପ୍ର ଦେଖାଯାଉଥିଲା, ତ ସେଥିପାଇଁ ଏଇ ଜାଗାଟାକୁ କଭର କରିବା ପାଇଁ ମୁଁ ଗୋଟେ ସ୍କ୍ରିନ୍ର ବ୍ୟବହାର କରିଥିଲି। କଥାରେ ଅଛି, ପରିଶ୍ରମର ଫଳ ମିଠା। ତ 2 ଘଣ୍ଟା ପରିଶ୍ରମ କଲା ପରେ କିଛି ରେଜଲ୍ଟ ଏଇଭଳିଆ ହିଁ ଆସିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଆଗରୁ ଏଇ ଜାଗାଟା କେମିତି ଦେଖାଯାଉଥିଲା। ତ ଏଇଭଳିଆ କିଛି ଦେଖାଯାଉଥିଲା। ଆଉ ସଜାଡ଼ିବା ପରେ କିଛି ଏଇଭଳିଆ ହିଁ ଦେଖାଯାଉଛି। ତ ଆପଣମାନଙ୍କୁ ଡିଫରେନ୍ସଟା କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କାମ ଧାମ ସବୁ ସରିଲା ପରେ ଖରାବେଳର ଖାଇବା ଖାଇକି କିଛି ସମୟ ରେଷ୍ଟ ନେଇଥିଲି ଆଉ ତାପରେ ଯାଇଥିଲି ବାରିଆଡ଼କୁ। ଆଉ ବାରିଆଡ଼କୁ ଯିବାର କାରଣ ହେଲା ମାଟି ଆଣିବାର। ଘରକୁ ବର୍ଷକରେ ଥରେ ହଉ କି ଦୁଇଥର ହଉ ଯାଏ, ଆଉ ଫେରିଲା ବେଳେ ଯାହା ବି କିଛି ଆଣେ, ତା ସହିତ ଯଦି ଗଛ ଦୁଇ ଚାରି ପ୍ରକାରର ନ ଆଣେ, ତାହେଲେ ମୋ ମନ ବିଲକୁଲ ବି ବୁଝେନି। ଯାହା ବି ହେଲେ ଆପଣମାନେ ଦେଖିଥିବେ ଆଉ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ଘରୁ ଆସିଲା ବେଳେ ଗଛ ଦୁଇ ଚାରି ପ୍ରକାର କିନ୍ତୁ ଯାହା ବି ହେଲେ ମୁଁ ଆଣିଥାଏ। ଆପଣମାନେ ଭାବୁଥିବେ କି ୟାକୁ କ'ଣ ତା ଶାଶୁଘରେ ଗଛ ମିଳୁନି, ବାପ ଘରୁ ନେବା କଥା କ'ଣ କହିଲେଣି? ତ ମୁଁ ଆପଣମାନଙ୍କ ଡାଉଟଟା କ୍ଲିଅର କରିଦେଉଛି। ଆକ୍ଚୁଆଲି କଥା କ'ଣ କି, ଶାଶୁ ଘରେ ମୁଣ୍ଡରେ ଓଢ଼ଣା ଦେଇକି ଆଉ ଘର ଘର ବୁଲି ତ ଗଛ ଯୋଗାଡ଼ କରିହେବ, କିନ୍ତୁ ସେଇ ଜିନିଷଟା ବାପ ଘରେ ଇଜିଲି କରିହେବ। ଘର ପାଖରେ ଥିଲା ମାନେ ଘର ପାଖରେ ଯେତିକି ଗଛ ଆଭେଲେବୁଲ୍ ଥାଏ ତ ଆଣେ, ଆଉ ଯେଉଁ ଗଛ ଗୁଡ଼ାକ ଆଭେଲେବୁଲ୍ ନଥାଏ, ମୋର ଗୋଟେ ଭାଇ ଅଛି ମୋ ଭଳିଆ, ସେ ବହୁତ ଗଛକୁ ଭଲ ପାଏ, ତ ତାକୁ କହିଲେ ସେ ଗଛ କଲେକ୍ଟ କରିକି ଆଣିକି ମୋତେ ଦିଏ। ଆଉ ଗୋଟେ ପୁତୁରା ଅଛି ବି, ସିଏ ବି ଆଣିକି ଦିଏ। କିନ୍ତୁ ଏଥରିକ ଯେତେ ବି ଗଛ ମୁଁ ଆଣିଥିଲି ଆମ ଘରୁ, ମୋତେ ମୋର ଭାଇ, ସେ ଭାଇଟି ଦେଇଥିଲା। କାଲି ଯେତେବେଳେ ମୁଁ ଘରୁ ଆସିକି ପହଞ୍ଚିଲି, ପାଖାପାଖି ନାଇଁ, ଠିକ୍ ସମୟ 4ଟା 4:30ରେ ଆସିକି ପହଞ୍ଚିଥିଲି, କିନ୍ତୁ କାଳବୈଶାଖୀ ବର୍ଷା ପାଇଁ ଗଛ ଗୁଡ଼ାକ ପୋତି ପାରିନଥିଲି। ଆଉ ତାପରେ ଆଜି ସକାଳୁ ଉଠିଲା ବେଳଠାରୁ ଖରାବେଳର ଖାଇବା ପର୍ଯ୍ୟନ୍ତ ପୁରା ବିଜି ବିଜି ବିଜି, ତ ସେଥିପାଇଁ ଗଛ ପୋତି ପାରିନଥିଲି। ଏବେ ହେଲା 4ଟା ବେଳର ସମୟ। ତ ଖାଇ ପିଇକି ମୁଁ ଭାବିଲି କି ନାଇଁ, ଗଛ ଗୁଡ଼ାକ ଯେତେବେଳେ ଏତେ କଷ୍ଟ କରି ଆଣିଛି ବୋହି ବୋହିକି, ଆକୁ ମୁଁ ଫୋପାଡ଼ିବା ପାଇଁ ଦେବିନି, ଯାହା ବି ହେଲେ ୟାକୁ ଲଗେଇକି ଜିଆଇବି। ତ ସେଥିପାଇଁ ବାରିଆଡ଼କୁ ଯାଇଥିଲି ମାଟି ପାଇଁ। ଆଉ ତାପରେ ଏତେ ସୁନ୍ଦର ହାୱା ଦେଉଥିଲା, ଓ କ'ଣ କହିବି ଆପଣମାନଙ୍କୁ। କିଛି ସମୟ ବସି ପଡ଼ିଲି। ଆଉ ଏଇଠି ବସିଲା ପରେ ଦିନ ସାରାର ଯେତକ ବି ଥକାପଣ ଥିଲା, ଶୋଇଲି ଖରାବେଳେ ଯେତେ ଶାନ୍ତି ଲାଗୁନଥିଲା, କିନ୍ତୁ ଏଇଠି ଟିକେ ବସି ପଡ଼ିଲି, ଓହୋ, ପୁରା ଆତ୍ମତୃପ୍ତି ହେଇଗଲା। ଶୀତଳ ଶୀତଳ ହାୱା ତ ଦେଉଥିଲା, ତା ସହିତ ପ୍ରକୃତିର ଏ ଦୃଶ୍ୟ, ଓହୋ, ମୁଁ ଜାଣିନି ଆପଣମାନଙ୍କୁ ଫୋନ୍ କ୍ୟାମେରାରେ, ଫୋନ୍ରେ କେମିତି ଦେଖାଯାଉଥିବ ମୁଁ ଜାଣିନି, ସେଇଟା କହିପାରିବିନି। କିନ୍ତୁ ଏଇଟା ଖାଲି ଆଖିରେ ଯେତେବେଳେ ମୁଁ ଦେଖୁଥିଲି, କ'ଣ ଲାଗୁଥିଲା ମୋତେ। ଯେଉଁମାନେ କେବଳ ପ୍ରକୃତିକି ଭଲ ପାଆନ୍ତି ମୋ ଭଳିଆ, ସେମାନେ କେବଳ ମୋ ସହିତ ରିଲେଟ୍ ହେଇପାରିବେ। କିଛି ସମୟ ବସିଲା ପରେ, ଭାବିଥିଲି ତ କିଛି ସମୟ, କିନ୍ତୁ ବସି ପଡ଼ିଲି 15ରୁ 20 ମିନିଟ୍। ତାପରେ ଭାବିଲି, କାହିଁ ଆଉ ସିନୁ ବସିଲୁ, ଉଠିକି ଚାଲେ, ସନ୍ଧ୍ୟା ହେବା ପୂର୍ବରୁ ପୁଣି ତୋତେ ଗଛ ପୋତିବାର ଅଛି। ସେଥିପାଇଁ ପଳେଇ ଆସିଲି ଗଛ ପୋତିବା ପାଇଁ। ତାପରେ ଯାହା ବି ମାଟି ଧରିକି ଆସିଥିଲି, ତାପରେ ଏଇ ଯେଉଁ ଦେଖିଲି ପ୍ଲାଣ୍ଟର ଗୁଡ଼ାକ, ତାର ହୋଲ୍ ନଥିଲା, ତ ପୁଣି ହୋଲ୍ କରିବା ପାଇଁ ପଡ଼ିବ। ତ ଏଇଠି ସେ ପ୍ଲାଣ୍ଟର ଗୁଡ଼ାକ ସବୁ ଚାରି ପାଞ୍ଚଟା ପ୍ଲାଣ୍ଟର ମୁଁ ଆଣିଥିଲି। ଆକ୍ଚୁଆଲି 99ରୁ ପାଞ୍ଚଟା ପ୍ଲାଣ୍ଟରକୁ ପଡ଼ିଥିଲା ମୋତେ 99। ତ ସେଗୁଡ଼ାକ ଆର ବର୍ଷ ରଜରୁ ପଡ଼ିଲାଣି, ତ ବ୍ୟବହାର କରିନଥିଲି। ଭାବିଲି କି ଏଇଟା ହିଁ ଠିକ୍ ସମୟ, ଏ ପ୍ଲାଣ୍ଟର ଗୁଡ଼ାକର ବ୍ୟବହାର କରିଦେବା। ତ ପ୍ରଥମେ ମୁଁ ଶୁଖିଲା ପତ୍ର ଆଣିଥିଲି, ଆଉ ଶୁଖିଲା ପତ୍ରକୁ ଆଗ ଦେଇଦେବି, ତାପରେ କିଛି ମାଟି ଦେଇଦେବା, ଆଉ ତାପରେ ଆମେ ଗଛ ଲଗେଇଦେବା। ଏବେ ତ ମୋର ଗଛ ଲଗାଇବା କାମଟା ଜାରି ରହିଛି। ତ ଆପଣମାନେ ଭିଡ଼ିଓର ପାଖାପାଖି ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣଙ୍କୁ ମୋର ଏ ବ୍ଲଗ୍ଟି କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବିନା ସ୍କିପ୍ କରିକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରିକି ଭିଡ଼ିଓକୁ ଦେଖିବେ, ଆପଣମାନଙ୍କୁ ବିଲକୁଲ ବି ଭଲ ଲାଗିବ। ସେଥିପାଇଁ କହିବି କି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତାହେଲେ ସାଙ୍ଗମାନେ, ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।